ବୋଲେ ଭାରତ ମାତା କି। ଆଜିର ସଭାରେ ଉପସ୍ଥିତ ଥିବା ମୁଖ୍ୟ ଅତିଥି, ଏ କାର୍ଯ୍ୟକ୍ରମର ଆୟୋଜକ ଶ୍ରୀ କେଶବ ବେହେରା ମହୋଦୟ, ଆଜି ଆପଣମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଗଲା ରବିବାର ଆମେ ମିଟିଂ କରିଥିଲୁ, ନାଇଁ? ତମେ ନାଇଁ ଆସିଥିଲ। ମତେ ଚିହ୍ନିଛ କାଏଁ?
ଚିହ୍ନି କେନ୍ତା କରି?
ଚିହ୍ନ, ହଁ, ଚିହ୍ନି।
ବେହେରାକେ ତମର ନାନୀ ଟିଟଲାଗଡ଼ କେତେ ପାଟନାଗଡ଼ କେତେ ଦେଇ କରାହେଲା।
ହେଲା, ହଉ। ତ ମୋର ନାଁ ସୁରଥ ବେହେରା। ମୁଇଁ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ 4 ଥର MLA ହେବା ଲାଗି ଠିଆ ହେଲି ନା, କିନ୍ତୁ ଟିକେ ଚିହ୍ନା ପରିଚୟ ନାଇଁ ହେଇପାରୁଛେ। ଆରୁ ଟିକେ ମହାତ୍ମା ଗାନ୍ଧୀ ମୋ ଠାରେ ନାଇଁ ଲାଗିନାଇଁ, ହେଥିର୍ଲାଗି ହିଆଡ଼େ ଯାଉଛି କଥା। ତ ଏବେ ଯେନ୍ ଆଜ୍ଞା କହିଲେ, ତାଙ୍କର ପରିଚୟ ଆର୍ ଥରେ ମୁଇଁ ଦେଇଦେସି। ମାନନୀୟ କେଶବ ବେହେରା, ସେ ହଉଛନ୍ ଖଡ଼ିଆର ବ୍ଲକର ପୂର୍ବତନ ଚେୟାରମ୍ୟାନ, ସୁଣୀ ସମାଜର କୁଲପତି ତଥା ଚାଷୀ ମୂଲିଆ ସଂଘର ଆପଣମାନଙ୍କ ଯେ ନେତୃତ୍ୱ ନେଉଛନ୍, ତାଙ୍କର ଗୋଟେ ପ୍ରମୁଖ କାର୍ଯ୍ୟକର୍ତ୍ତା। ଆଜି ଆପଣମାନଙ୍କୁ ଗୋଟେ ଠାନେ ଠୁଲ କରବାର କାରଣ ହେଲା ଯେ ପାଚିକା ମାନେ, ଯେ ରାନ୍ଧନୀ ମାନେ ଅଛନ୍, ସେମାନଙ୍କର ଦରମାଟା କେତେ ଲେଖା କି? ହେଁ, 2000। ଢୋଲ ମାନ୍ଦଲ ବାଲେ କିଏ ହେଇଛନ୍ ଗାଁ? ହେଇଛନ୍? ମତେ ଦେଖିଥିଲେ ଢୋଲ ମାନ୍ଦଲ ତି? ହେଁ, ହଁ। ତାଙ୍କର ନିକେ ଯେତିକି ଥର ଯାଇଛେ ମୁଇଁ, ସେତିକି ଥର କିଛି ନା କିଛି ପରିବର୍ତ୍ତନ ହେଇଛେ। ଆର୍ ଏଇଥର ଆମେ ପୁରା ସବୁଆଡେ ଠୁଲଉଛୁ ଯେ 2000 ଟଙ୍କାରେ ଘର ଚଲବା କାଏଁ? ନାଇଁ ଚଲେ। ତ ଯେତେବେଳେ ମାଷ୍ଟର ମାନେ ଯେନ୍ ସ୍କୁଲରେ ଆମେ ଖାନା ବନଉଛୁଁ, ସେହି ସ୍କୁଲର ମାଷ୍ଟର ମାନେ 50,000, 60,000 ପାଉଥିବା ବେଲକେ ଆମେ ତାଙ୍କରନୁ ଅଧିକ କାମ କରୁଛୁଁ। ବର୍ତନ ବସା ବାସା ମାନେ ଇଏ ଧୋଇବା ଠାନୁ ନେଇକରି ଦରକାର ପଡ଼ିଲେ ସ୍କୁଲ କେ ବି ଅଜଉଛୁଁ, ଛୁଆ ପିଲା ଝାଡ଼ା ବସିଲେ ବି ଛୁଚଉଛୁ, ନାଇଁ? ଆର୍ ସେମାନେ ଯାହା କାମ କଲେ ବି କରୁଛୁ, କିନ୍ତୁ ଆମର ଦରମାଟା ବହୁତ କମ, ତାକରନୁ ବେଶୀ ଡ୍ୟୁଟି। ସେମାନେ 10 ବଜେ ହେଲେ ଆମେ 9:30 ବଜେ ହଉଛୁ ଆର୍ 4:30 ବଜେ ଯାଉଛୁ। ତାକରନୁ ଅଧିକା ଡ୍ୟୁଟି, ଅଧିକା କାମ ହେଲେ ଆମର ଦରମା କମ। କାଁ କରି ଏଇଟା ପଚରାମୁ କି ନାଇଁ? ତ ଗୁଟେ ଗୁଟେ କରି ଯାଇକରି ପଚରାଲେ କିଏ ଶୁଣବା? ଆମେ ସମସ୍ତେ ଗୁଟେ ଠାନେ ତୁଲିକରି ଆମର ସଂଗଠନ ଯଦି ମଜବୁତ ହେଲେ ପଚରେଇ କରି ଆମେ ପରିବର୍ତ୍ତନ କରିପାରମା। ହେ ବୁରୋମାଲର ମା ଜାନିଛନ୍, ଆମେ ଯେତେ ଥର ଆନ୍ଦୋଳନ କରିଛୁ, ପରିବର୍ତ୍ତନ କରି କରି ଦେଖେଇଛୁ। ହେଇଛେ କି ନାଇଁ? ଇଥରେ ଭିଡ଼ିଛୁ, କରି କରି ଦେଖାମୁ। ଢୋଲ ମାନ୍ଦଲରୁ ବାବଲକେ ପ୍ରଧାନମନ୍ତ୍ରୀ ସଡ଼କ ନାଇଁ ହଉଥିରେ ପଚର, ଆନ୍ଦୋଳନ କରିକି କରିଛୁ, ହେଇଛେ କି ନାଇଁ? ତେଣୁ ଏଇଥରେ ଏଇ ଯେନ୍ କାମ ଧରିଛୁ, ତମର ଦରମା କେତେ ଟଙ୍କା ହେବା କଥା କହ? କମ ସେ କମ ଦିନକେ 400 ହେବା କଥା, 450, 450, 460 ଟଙ୍କା ହେବା କଥା। ସେ ଆକାରେ 13,000 ଉପରେ ହବା ହଉଛି, 13,000 ଉପରେ ହଉଛି। ଆର୍ ଆମକେ ଦଉଛନ୍ 2000 ବୋଇଲେ ଏଇଟା ଗୁଲଗୁଲିଆ କରିଛନ୍। ତ ଏଇ 2000 ଟଙ୍କାରେ ନାଇଁ ଚଲେ। 2000 ଟଙ୍କାରେ ଦୁଇ ଲୋକ, ମାନେ ତମ 2000 ଟଙ୍କା ସିନା ପଉଛ, ଯେତିକି ହେଲେ ମିଟିଂ ହଉଛେ, ତମର ଘର ଲୋକ କେବେ ଧରିକି ରହୁଛ, ଆର୍ ତାଙ୍କର ଭୁତି ଦଉଛନ୍ କାଇଁତି? ନାଇଁ ଦେବାର। ତ ଜଣକେ 1000 ପଡିଲା, 1000ରେ 30 ଦିନ ହିସାବ କର କେତେ କେତେ ପଡିଲା। ହେଁ, ତେଣୁକରି ମା ମାନେ ଆମକୁ ଜୋରସୋର ଲଢ଼ବାର ଅଛି। ସରକାର ତ ପରିବର୍ତ୍ତନ ହେଇଗଲା, କହୁଛନ୍ କି ନାଇଁ ପାଠ ପଢ, ଆଗେ ବଢ। ଠିକ ଅଛି, ପାଠ ପଢିଲେ ଆଗେ ବଢମୁ, ତ ଖାନା ବନାବାର ଦାୟିତ୍ୱ ତମକେ ଦେଇଛନ୍। ସେ ଖାନା କେନ୍ତାରେ ବନାମୁ, ଖାନା ବନାବାର ଆମର ରୋଜଗାର କାହିଁ? ଇ ସବୁ କାମ କଲେ ସିନା ପାଠ ପଢିଲେ ଆଗେ ବଢବେ। ଆର୍ ଆମକେ ମାନେ ହୀନମାନି କରି ରଖିଥିବେ, କମ ଦରମା ଦଉଥିବେ ଆର୍ ଅଧିକ କାମ କରୁଥିବେ, କେନ୍ତା କରି ପାଠ ପଢିଲେ ଆଗେ ବଢବେ? ସେଥିର୍ଲାଗି ଆମେ ସମସ୍ତେ ଗୁଟେ ଠାନେ ଠୁଲ ହେମା, ସଂଗଠନ ବନାମା, ପ୍ରତ୍ୟେକ ଗାଁରେ କମ ସେ କମ ଗୋଟେ ସ୍କୁଲ ତ ଅଛି ଏକା। ଗୋଟେ ସ୍କୁଲରେ କେତେ ଜଣ ଅଛନ୍? 3 ଜଣ, 4 ଜଣ। ତ ମାନେ 1000 ପାଖାପାଖି ଆମେ ତୁରେକେଲା ବ୍ଲକରେ ଅଛନ୍। କୁଇଭାଲତି କଲୁ, କୁଇଭାଲରେ 10 ଲୋକ ପାଖରେ ଥିଲେ। ତାପରେ ଗଲା ଥର 30 ଲୋକ ହେଲେ, ଆର୍ ଇଥରେ 50, 60, 100 ପାଖାପାଖି ହେଇଯିବେ। ହେଁ ନାଇଁ? ତ ଧୀରେ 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 ବଢୁଛି। ମାତୃଶକ୍ତି, ଯାହାକି ଆମେ ମା ମାନଙ୍କର ତାକତ କହୁଛୁ, ସେ ମା ମାନଙ୍କର ତାକତ କେ ଆମେ ଦେଖାମୁ। ଗଲା ସରକାର ମା ମାନକେ କହି କରି SHG ମାନେ ଗଠନ କଲେ, ଗାଁ ଗାଁ କେ ଗଠନ କଲେ, ଲୋନ ଦେମୁ, ଇଟା ଦେମା ବୋଲବାର, ଇ ସରକାର ବଦଲିଲାକେ ଠକି ଦଉଛନ୍। ତ ଆମେ ତ ଠକା ପଡବାର ଲୋକ ନୁହେଁ, ଆମେ ତ ଖାନା ନିୟମିତ ବନଉଛୁ ନା। ତ ସବକେ ଯଦି ରୋଜଗାର ଦଉଛନ୍ ଭଲ ଭାବରେ, ଆମର ମଜୁରୀ ମିଲବାର କଥା। ଯଦି ମଜୁରୀ ନାଇଁ ମିଲେ ବୋଲେ ଏଇ ଖାନା ବନେଇ ବନେଇ କରି ଆନ୍ଦୋଳନ କରମୁ। ଏନ୍ତା କଥା ନାଇଁ ଯେ ସ୍କୁଲ ବନ୍ଦ କରିଦେମୁ। ସ୍କୁଲ ବନ୍ଦ କରିଲେ କାଁ ହେବା? ତମର ଚାଲିଲେ ଆର୍ ଗୋଟେ ଲୋକ ଆସିଯିବେ, ଫେର ଆମକେ ଗୋଲ ଦେବେ, ଦେଖ ଆମକେ ଆନ୍ଦୋଳନ କଲାଲେ ଆର୍ ଦୁସରା ଲୋକ ପାଇଲେ ବୋଲବେ। ସେଥିର୍ ଲାଗି ସ୍କୁଲ ବନ୍ଦ କରବାର ନାଇଁ ନା। ମହାତ୍ମା ଗାନ୍ଧୀ କହିଥିଲେ, ଅହିଂସାରେ ଆନ୍ଦୋଳନ କର୍ମା, ସରକାର ତାକର କାମ କରିକିରି ସେମାନକେ ଏକା ବିରୋଧ କର୍ମା। ସେଥିଲାଗି କୌଣସି ସ୍କୁଲ କେ ବନ୍ଦ କରବାର ଦରକାର ନାହିଁ। ଯେନ୍ତା ଚାଲିଥିବା ହେନ୍ତା ଚାଲିଥାଉ। ଆମର ହକ୍ ଯେନ୍ ଅଛେ, ସେ ହକଟା ଆମକୁ ପାଇବାର ଅଛି। ନେତି ପାରେ ଆମର ଘର ଲୋକ ମନା କଲେ। ଆଚ୍ଛା, ଇନେ ଆର୍ ବି କଥା ଅଛେ, ଏଇଟା ଯେତେବେଳେ ଠୁଲ ଠାଲ କରୁଛ, କିଛି ଲୋକ ବୋଲବେ ଏଇଟା ରାଜନୀତି କରୁଛନ୍ ବୋଲବେ। ଆଚ୍ଛା, ରାଜନୀତି ଆମେ କଲୁ ବି ଧର, ତମକୁ ତ ପଇସା ମିଳିଲେ ଗଲା କି ନାଇଁ? ହେଁ, ତମର ଦରମା ମିଳିଲେ ଗଲା। ଆମେ ରାଜନୀତି କରୁଛୁ ଭାବି ନିଅ, କିନ୍ତୁ ତମକୁ ଲାଭ ହେଲେ ହେଲା କି ନାଇଁ? ଗଲା ସଂଖ୍ୟାରୁ 3 ଗୁଣ ଆସିଛୁ। ଯେନ୍ ମା ମାନେ ଏଇ କାମ କରିଛନ୍, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ କି ଇ ଗାଁରୁ ସେ ଗାଁ, ସେ ଗାଁରୁ ସେ ଗାଁ। ହେଁ, ମୁଇଁ ତ ଭାବି ବି ନେଇଥିଲି, ମୁଇଁ ପରୀକ୍ଷା କରୁଥିଲି ଯେ ଆକ୍ଚୁଆଲି ମା ମାନେ କରିପାରିବେ କି ନାଇଁ। ଆର୍ ମା ମାନେ ବହୁତ ତାକତ ଅଛି। ତେଣୁ ହଁ, ତେଣୁ ମା ମାନେ ଆମେ ଏଇଠାନେ ଶିବ ମନ୍ଦିର ଠାନେ କହିକରି ଯାଉଛୁଁ। ଶୁଣ ମା ମାନେ, ଏଇ ଶିବ ମନ୍ଦିର ଠାନେ କହିକରି ଯାଉଛୁଁ, ତମର ହକ୍ ମିଲବାର ତକ୍ ଆମେ ଲଢେଇ ଲଢୁଥିମୁ। ତାର ବଦଳରେ ତମର କିଛି ନାଇଁ ମାଗୁ। ଇ ସବୁ ତମର ହାତେ ରହିଲା। ଏନେ ରାଜନୀତି ବି କିଛି ଲୋକ ଢୁକେଇ ଦେବେ ନାଇଁ, ମାନେ ଭୂତେ ନଉଛନ୍ ବୋଲିକିରି ଇ ସବୁ କଥାକେ ନେଇ ଧରବାର ଅଛି। ଆମେ ଯଦି ଠିକ କାମ କରୁଥିମୁ ବେଲେ ଆଗକେ ଆଗକେ ବଢମା। ତେଣୁ ଆଗାମୀ ଦିନରେ କାଣା କାର୍ଯ୍ୟକ୍ରମ, ଆଜି ତ ଏଇଟା 3 ନମ୍ବର ବୈଠକ, ଆଗାମୀ ଦିନରେ କାଣା କାର୍ଯ୍ୟକ୍ରମ ଟିକେ ବଡ ଆକାରରେ କର୍ମା ବୋଲେ ସରକାର ସିଓର ଶୁଣବା। ତେଣୁ ଆଗାମୀ ଦିନରେ ଯେନ୍ କାର୍ଯ୍ୟକ୍ରମ ହେବା, ଆମର ମାନନୀୟ ଶ୍ରୀ କେଶବ ବେହେରା କହିବେ। ଆଉ ଯେନ୍ଟା ବି ହେବା, ମୁଇଁ ସବୁବେଲେ ଆପଣମାନଙ୍କର ସାଙ୍ଗେ ଥିମି, ଆଉ ଯେତ୍କି ପାରମି ମୋର ଦ୍ୱାରା ହେଇପାରବା ମୁଇଁ କରୁଥିମି। ଆପଣମାନେ ସମସ୍ତେ ମୋର କଥା ଶୁଣିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।